ହେଲିପ୍ୟାଡ୍ ସର୍କଲ ଭିତରେ ଏଚ୍ କାହିଁକି ଲେଖାଯାଏ? ଏହି ଏଚ୍ ସଂକେତର ଅର୍ଥ କ'ଣ? ପାଇଲଟଙ୍କ ପାଇଁ ଦିଆଯାଏ କି ଏହି ସଂକେତ? ଆପଣ ନିଶ୍ଚୟ ଦେଖିଥିବେ ଯେ ଯେଉଁଠାରେ ହେଲିକପ୍ଟର ଅବତରଣ କରିବାକୁ ପଡ଼ିବ, ସେଠାରେ ଏକ ହେଲିପ୍ୟାଡ୍ ତିଆରି କରାଯାଏ। ଏହି ହେଲିପ୍ୟାଡ୍ରେ ଏଚ୍ ଏକ ବୃତ୍ତ ଭିତରେ ଲେଖାଯାଏ। ତେବେ ଏହି ଏଚ୍ ସଂକେତର ଅର୍ଥ କ'ଣ? ସେଠାରେ କାହିଁକି ଏପରି ଲେଖାଯାଏ? ଏହାର କ'ଣ ରହିଛି ମୁଖ୍ୟ ରହସ୍ୟ? ଆପଣ ନିଶ୍ଚୟ ବିମାନ ଏବଂ ହେଲିକପ୍ଟର ଆକାଶରେ ଉଡ଼ୁଥିବାର ଦେଖିଥିବେ। ଉଡ଼ିବା ପାଇଁ ବିମାନଟି ରନୱେରେ ଉଚ୍ଚ ବେଗରେ ଚାଲିଥାଏ ଏବଂ ତାପରେ ଡେଣା ସାହାଯ୍ୟରେ ଆକାଶରେ ଉଡ଼ିଥାଏ। ସେହିଭଳି ଏହା ନିଜ ରନୱେରେ ମଧ୍ୟ ଅବତରଣ କରେ। ହେଲିକପ୍ଟରଟି ଯେକୌଣସି ସ୍ଥାନରେ ଅବତରଣ କରିପାରେ କିମ୍ବା ସେଠାରୁ ଉଡ଼ିପାରେ। ଆପଣ ନିଶ୍ଚୟ ଦେଖିଥିବେ ଯେ ଯେଉଁଠାରେ ହେଲିକପ୍ଟର ଅବତରଣ କରିବାକୁ ପଡ଼ିବ, ଭୂମିରେ ଏକ ସ୍ୱତନ୍ତ୍ର ଚିହ୍ନ ତିଆରି କରାଯାଇଥାଏ। ଏହି ଚିହ୍ନଟି ଗୋଲାକାର ଅଟେ, ଯାହା ସୂଚାଏ ଯେ ହେଲିକପ୍ଟରକୁ ଏହା ଭିତରେ ଅବତରଣ କରିବାକୁ ପଡ଼ିବ। ଏହି ଗୋଲେଇ ଭିତରେ ଇଂରାଜୀ ଭାଷାରେ ଏଚ୍ ଅକ୍ଷର ଲେଖାଯାଏ। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ଲ୍ୟାଣ୍ଡିଂ ସାଇଟ୍ରେ ଏଚ୍ କାହିଁକି ଲେଖାଯାଏ? ଏକ ଦୃଷ୍ଟିକୋଣରୁ ଅବତରଣ ବା ଲ୍ୟାଣ୍ଡିଂ ପାଇଁ ଏଲ୍ ଓ ପାର୍କିଂ ପାଇଁ ପି ଅକ୍ଷର ରହିବା ଉଚିତ। କିନ୍ତୁ ଏହି ଏଚ୍ ଅକ୍ଷରର ଅର୍ଥ କ'ଣ? ବିଶ୍ୱର ସମସ୍ତ ଦେଶରେ ହେଲିକପ୍ଟର ଅବତରଣ ପାଇଁ କେବଳ ହେଲିପ୍ୟାଡ୍ରେ ଲେଖାଯାଇଛି। ବାସ୍ତବରେ ହେଲିକପ୍ଟରଗୁଡ଼ିକ କେବଳ ଭିଭିଆଇପି ଲୋକଙ୍କ ଦ୍ୱାରା ବ୍ୟବହୃତ ହୁଏ। ସବୁ ଜାଗାରେ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ବେଳେବେଳେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ତିଆରି କରାଯାଏ। ବାସ୍ତବରେ ସିଷ୍ଟମ ଅନୁଯାୟୀ ଭିଭିଆଇପି ସ୍ଥିତି ଥିବା ଲୋକଙ୍କ ସମୟ ଅତ୍ୟନ୍ତ ମୂଲ୍ୟବାନ ବୋଲି ବିବେଚନା କରାଯାଏ। ସେଥିପାଇଁ ସବୁ ସ୍ଥାନରେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ବେଳେ ସେମାନଙ୍କର ସମୟ ନଷ୍ଟ ନ ହେବା ପାଇଁ ବିଶେଷ ଯତ୍ନ ମଧ୍ୟ ଦିଆଯାଏ। ସେଥିପାଇଁ ସେମାନଙ୍କ ପାଇଁ ଏକ ପୃଥକ ଗେଟ୍ ତିଆରି କରାଯାଏ। ବୃତ୍ତରେ ଏଚ୍ ତିଆରି କରି ପାଇଲଟକୁ ସୂଚିତ କରାଯାଇଛି ଯେ କେଉଁ ପାର୍ଶ୍ୱରେ ହେଲିକପ୍ଟରର ମୁଖ ରଖାଯିବ ଏବଂ କେଉଁ ପାର୍ଶ୍ୱରେ ଲାଞ୍ଜ। ଯାହାଫଳରେ ହେଲିକପ୍ଟରରେ ଥିବା ଭିଭିଆଇପି ତଳକୁ ଖସିବା ମାତ୍ରେ ହୋଷ୍ଟ ତାଙ୍କୁ ବିଳମ୍ବ ନକରି ସ୍ୱାଗତ କରନ୍ତି ଏବଂ ସମୟ ନ ହରାଇ ସେମାନେ ସଠିକ୍ ଦିଗରେ ଅଗ୍ରସର ହୋଇପାରନ୍ତି। ମୋଟ ଉପରେ କହିବାକୁ ଗଲେ ହେଲିପ୍ୟାଡ୍ରେ ଥିବା ଏଚ୍ ଚିହ୍ନ ପାଇଲଟଙ୍କ ପାଇଁ ନୁହେଁ, ହେଲିକପ୍ଟରରେ ଆସୁଥିବା ଭିଭିଆଇପିଙ୍କ ସୁବିଧା ପାଇଁ କରାଯାଇଛି। Bureau report, rising Odisha.